କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ମତେ ବହୁତ ଭଲ ଲାଗୁଛି, ଏତେ ଭଲ ଲାଗୁଛି ଯେ ମୁଁ କହିପାରିବିନି। ଏତେ ସୁଖ, ଏ ଭାଗ୍ୟ, ଏ ଭଗବାନ କୋଉ ଜନ୍ମରେ ପୁଣ୍ୟ କରିଥିଲା, ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ମୋର ବିଶ୍ୱାସ ନଥିଲା ମୁଁ ଆସିପାରିନଥାନ୍ତି। ଆଉ ମୁଁ ଚାହୁଁଛି ଏଇଠି ମୋ ଜୀବନ ଚାଲିଯାନ୍ତା କି, ମୁଁ ଏ ଜୀବନ ଦୁନିଆରୁ ମୁକ୍ତି ପାଇଯାନ୍ତି। ଏ କାଳିଆ, ଏ କାଳିଆ, ତୁ ମତେ ନେଇଯା ପ୍ରଭୁ, ତୋ ଶରୀରରେ ମତେ ଲୀନ କରିଦେ। ଏମିତି ତୋତେ ଦର୍ଶନ କରୁଥିବେ, ଏମିତି ତୋ ବେଦ ପାଠ ଶୁଣୁଥିବେ, ମୋର ଆଉ କିଛି ବି ଲୋଡ଼ା ନାହିଁ ହରେ, ମୋର ଆଉ କିଛି ଲୋଡ଼ା ନାହିଁ।
ଆପଣ ଏଇ ଯୋଉ ପରିକ୍ରମା ମାର୍ଗ ଦେଖୁଛନ୍ତି, ଚାରିପଟ ବୁଲିଗଲେ ଗୋଟେ ଆତ୍ମତୃପ୍ତି ଲାଗେ, ଆନନ୍ଦ ଲାଗେ। ଏବେ
ବହୁତ ଭଲ ଲାଗୁଛି, ତାର କହିପାରିବିନି କୋଉ ଭଳି ଆନନ୍ଦ ମୁଁ ପାଉଛି, ମୁଁ କହିପାରିବିନି। ମୁଁ ପ୍ରଭୁଙ୍କ ବିନା ମୁଁ ରହିପାରିବିନି। ମୁଁ ପ୍ରଭୁଙ୍କ ନାମ ଧରି ଏତେ ଗହଳି ଭିତରକୁ ଆଜି ଏକୁଟିଆ ଝିଅକୁ ନେଇ ଆସିପାରିଛି। ସେଇ ଜଗନ୍ନାଥ ବିନା ମୋର କିଛି ବି ଲୋଡ଼ା ନାହିଁ ପ୍ରଭୁ, ମୋର ଆଉ କିଛି ବି ଲୋଡ଼ା ନାହିଁ।
ଚତୁର୍ପାର୍ଶ୍ୱ ବୁଲିଲେଣି, ବ୍ୟବସ୍ଥା କେମିତି ହେଇଛି?
ବହୁତ ଭଲ ହେଇଛି। ଯେତେ ଜନଗହଳି, ଏମିତି ସୁବିଧା ହେଇଛି ଯେ କି ଆମେ ମାନେ ସୁବିଧାରେ ଭଗବାନଙ୍କ ଦର୍ଶନ କରିପାରୁଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଭକ୍ତ ଭାବବିହ୍ୱଳ ପୁରୀ ଆଧ୍ୟାତ୍ମିକ ପୀଠରେ। କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଚତୁଃପାର୍ଶ୍ୱ ଦେଖିକି? ପୁରା ପରିଷ୍କାର, ପୁରା ନିର୍ମଳ ରହିଛି, ତା ଭିତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ମନରେ ଗୋଟେ
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ବର୍ଷ ପରେ ଆସିଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି।
ଚତୁଃପାର୍ଶ୍ୱ ବୁଲିଲେ, ଦେଖିଲେ, କେତେ କେମିତି ହେଇଛି?
ସାର୍, ସବୁଠୁ ଭଲ ହେଇଛି, କିନ୍ତୁ ଗୋଟିଏ ଦୁଃଖ ରହୁଛି ଯେ ଆମର ବୟସ୍କ ଲୋକ ଆଉ ବିକଳାଙ୍ଗ ଲୋକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହୁଅନ୍ତା। ସେମାନେ ପଡ଼ିଯାଉଛନ୍ତି ବାଟରେ, ଠେଲାପେଲା ହେଇଯାଉଛି। ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟେ ଅଲଗା କରିଡର କରାହୁଅନ୍ତା, ସେଇଟା ସୁବିଧା।
ନିଶ୍ଚିତ ଭାବରେ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ସ୍ମରଣ କରୁଛନ୍ତି। ତ ଆପଣ ଆସିଲେ, ଆଜି ଗୋଟେ ସୌଭାଗ୍ୟ ଯେ जो देख रहा है मंदिर के चारों तरफ कैसा हो?
बहुत अच्छा, बहुत विकास है, बहुत सुंदर है। जगन्नाथ जी का सब कृपा है। हम लोग बिहार से हैं, बहुत अच्छे हैं। भैया से भी मिले।
बहुत अच्छा, सुंदर है, व्यवस्था बहुत अच्छी है यहाँ की, सरकार की व्यवस्था है और सब ठीक है।
मंदिर चारों तरफ
हाँ, घूमे, बहुत सुंदर लगा, आकर्षक लगा, एक अनूठा है।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ସେଇ ଆନନ୍ଦ, ସେଇ ଖୁସି ରହିଛି ଯେ ଆପଣ ଦେଖିଲେ ଚାରିପଟ।
मंदिर चारों तरफ बहुत ही अच्छा, वेरी भी वंडरफुल there बहुत मोस्ट ब्यूटीफुल।
କ'ଣ କହିବେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବହୁତ ସୁନ୍ଦର ସୁନ୍ଦର ବ୍ୟବସ୍ଥା ହେଇଛି, ସମସ୍ତେ ଦର୍ଶନ ଭଲ ଭାବେ କରିପାରୁଛନ୍ତି। ମହାପ୍ରଭୁଙ୍କର ଅଶେଷ କରୁଣାରୁ ଆଜି ମାନେ ଦେଖ ବର୍ଷା ହେଲା, ମାନେ ଶୁଭ କାମ। ଆଠାରୁ ଆଉ ବଡ଼ କ'ଣ ଅଛି? ମନୁଷ୍ୟ ଜନ୍ମ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସ ଶରଣ, ତାବତ ଆତ୍ମା ନହେ ସୁଖୀ ନିରତେ ତାପସୀ। ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧବଳା, ଦୟା କରିବେ ଚକାଡୋଳା। ଚକାଡୋଳା ଜଗନ୍ନାଥ ସ୍ୱାମୀ ପାଖରେ ଯଦି ଆମେ ମନ ପ୍ରାଣ ଦେଇ ତାଙ୍କୁ ଡାକିବା, ତାଙ୍କ ସ୍ମରଣ କରିବା, ଶ୍ରବଣଂ କୀର୍ତ୍ତନ ସ୍ମରଣଂ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ ପାଦ ସେବନ, ନଅ ପ୍ରକାର ଭକ୍ତି ଅଛି। ଆମେ ଯାହା କିଛି କହିବା ତାହେଲେ ଭଗବାନ ଆମ କଥା ନିଶ୍ଚୟ ଶୁଣିବେ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ସେ ବଡ଼ ବଡ଼ ବିପଦରୁ ଆମକୁ ରକ୍ଷା କରୁଛନ୍ତି। ସେ ହେ ମାଲିକ, ଆମେ ତାଙ୍କୁ ତାକର।
ଚାରିପଟ ଯୋଉ ହେଇଛି ପରିକ୍ରମା ପ୍ରକଳ୍ପଟି ଆପଣମାନଙ୍କୁ କେତେ ଆନନ୍ଦ ଦଉଛି? କାରଣ ଚାରିପଟ
ଆନନ୍ଦର ସୀମା କହିହେବନି, ବାଲିକି ଆପଣ ଗଣି ପାରିବେନି, ଜଗନ୍ନାଥଙ୍କର ମହିମା ଗଣି ପାରିବେନି। ସେଇଭଳି ଆଜି ଯେଭଳିଆ ଅନୁଷ୍ଠାନ ହେଇଛି, ଏ ଅନୁଷ୍ଠାନ ଗଜପତି ମହାରାଜଙ୍କ ଅମଳରେ ଯେ ହେଲା, ଏ ଅଶେଷ ଧନ୍ୟବାଦ। ଜଗନ୍ନାଥ ହିଁ ସବୁକିଛି କରୁଛନ୍ତି, ସେ ହିଁ ସବୁ ମାଲିକ। ଆମେ ନିମିତ୍ତ ମାତ୍ର, ଆମର କ୍ଷମତା କିଛି ନାହିଁ। ସେ ମାଲିକ ବସିକି ସବୁ କରୁଛନ୍ତି। ସେ ସମସ୍ତଙ୍କ ହୃଦୟରେ ବିରାଜମାନ, ସର୍ବତ୍ର ବିଦ୍ୟମାନ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ? ଚାରିପଟ ବୁଲିବା, ଏବେ ଦେଖିବେ ପୁରା ଓସାରିଆ ରାସ୍ତା, ଚିକଣ ରହିଛି, ପରିଷ୍କାର ରହିଛି।
ପରିଷ୍କାର ଅଛି, ବହୁତ ସୁନ୍ଦର ହେଇଛି, ବହୁତ ଭକ୍ତ ବଢ଼ିଛନ୍ତି। ଆଗକୁ ମଧ୍ୟ ବହୁତ ଓଡ଼ିଶାର ନାଁ ହୋଇବ। ଯେ ଯେଉଁ ପ୍ରୋଗ୍ରାମଟି ହେଇଛି ସମସ୍ତଙ୍କ ପାଇଁ ଭଲ ହେଇଛି, ଆଗକୁ ନିଶ୍ଚିତ ଭଲ ହେବ।
ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି ଆଜିର ଏଇ ଶୁଭ ଅବସରରେ।
ମାନ୍ୟବର
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ କରନ୍ତୁ। ଏ ଯେଉଁ କାର୍ଯ୍ୟକ୍ରମ କଲେ ଆମ ଭାରତ ଦେଶର ବିରଳ, ଯାଇକି ଓଡ଼ିଶାରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲେ, ମହାରାଜା ଦିବ୍ୟସିଂହ ଦେବ ଯେଉଁ କହିଥିଲେ ଏଇଭଳି କରିବା ବିରଳ, 700 ବର୍ଷ ବିରଳ ଦୃଶ୍ୟ। ଏହା ତାଙ୍କୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଦୀର୍ଘାୟୁ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ହେବେ ହିନ୍ଦୁ ମନ୍ଦିର ସବୁ ଉନ୍ନତିରୁ ଉନ୍ନତି ହେଉ, ସାରା ଓଡ଼ିଶାବାସୀର ମଙ୍ଗଳ ହେଉ, ଭାରତବାସୀର ମଙ୍ଗଳ ହେଉ, ବିଶ୍ୱବାସୀର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସାଙ୍ଗବାର ପ୍ରାର୍ଥନା।
ନିଶ୍ଚିତ ଭାବରେ ସମସ୍ତେ ବେଶ ଖୁସି ପ୍ରକଟ କରୁଛନ୍ତି। ଆପଣମାନେ ଆଜି ଏଇ ଲୋକାର୍ପଣ ଉତ୍ସବରେ ସାମିଲ ହେଇଛନ୍ତି।
ଆମେ ଓମ୍ ନମଃ ଶିବାୟ। ଆମେ ଏତେ ଖୁସି ଆନନ୍ଦରେ ଆସିଛୁ, କହିବାର କଥା ଏଇ କଥା ଯେ ସ୍ୱୟଂ ନାରାୟଣଙ୍କର ନିମନ୍ତ୍ରଣ, ପ୍ରଭୁ ମୋ ପ୍ରଭୁ ଆଖଣ୍ଡଳମଣିଙ୍କ କତିକି ଯିବାର ଯେଉଁ ନିମନ୍ତ୍ରଣର କାର୍ଡ଼, ନିମନ୍ତ୍ରଣର ଆବାସ ଆଜି ମୋ ପ୍ରଭୁଙ୍କ କତିରେ ପହଞ୍ଚିଲା ଏବଂ ଆମକୁ ଆମେ ଧନ୍ୟ ମଣୁଛୁ। ଆମେ ମୋ ପ୍ରଭୁଙ୍କର ପୁତ୍ର ହୋଇ, ଆଖଣ୍ଡଳମଣିଙ୍କର ପୁତ୍ର ମୁଁ ନିଜେ ସୁରେନ୍ଦ୍ର କୁମାର ପାଢ଼ୀ, ଆଜି ମୋ ନାରାୟଣଙ୍କ ଏଠି ସୁଯୋଗ ପାଇଛି। ଏ ଯେଉଁ ପରିକ୍ରମାର ଏତେ ଉଲ୍ଲାସ, ଏତେ ସୁନ୍ଦର ଲାଗୁଛି, ଏତେ ଖୁସି, ଆଉ ଏ ଖୁସିକି ବାସ୍ତବିକ ମାନେ କହିବାକୁ ଗଲେ ଆମେ କହିପାରୁନୁ, ଏତେ ଆନନ୍ଦ ଲାଗୁଛି। ଧନ୍ୟବାଦ। ଆଜି ଆମର ଏଇ ଯେଉଁ ଓଡ଼ିଶାର ଏଇ ଯେଉଁ ମାର୍ଗ ଚାଲିଛି, ଏତେ ଆନନ୍ଦ ଲାଗୁଛି, ମାନେ ପରିକଳ୍ପନା କରିହେଉନି ଏବଂ ଭାଷାର ମଧ୍ୟ ବି କହିହେଉନି।
ଆଖଣ୍ଡଳମଣି ପୀଠ ବି ପରିବର୍ତ୍ତନ।
ଆଖଣ୍ଡଳମଣିଙ୍କର ବି ଏତେ ପରିବର୍ତ୍ତନ ହେଉଛି ଏବଂ ହବ, ଆଉ ଖୁବ୍ କମ୍ ଦିନ ଭିତରେ ଏଇଭଳି ମହଲ ବି ତିଆରି ହେଇଥିବ। ସମସ୍ତେ ଭକ୍ତ ଏତେ ଆନନ୍ଦ, ଏତେ ଖୁସିରେ ଯାଇକି ବି ସେଠି ଏତେ ଏ ଆନନ୍ଦକୁ ଗ୍ରହଣ କରିପାରିବେ, ତାହା ବି କଳ୍ପନା କରିହେବନି।
ଆଜି ସ୍ୱୟଂ ଇନ୍ଦ୍ରଦେବ ମଧ୍ୟ ଖୁସି।
ଇନ୍ଦ୍ରଦେବ ଏତେ ଆନନ୍ଦ ଯେ ପ୍ରଭୁଙ୍କର କର୍ମ ଆରମ୍ଭରୁ ସେ ଆସିକି ମୋ ପ୍ରଭୁଙ୍କ ନାରାୟଣଙ୍କର ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଧୋଇକି ପରିଷ୍କାର କରିଦେଇଛନ୍ତି। ଆମେ ତାହା ବି ଅତି ଆନନ୍ଦ ଖୁସି।